ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମୋ ନାଁ ତନୁଲିପ୍ସା ସେଠୀ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର କିଶୋରୀ ଅଟେ।
ଆଜି ଆପଣ ଯେଉଁ ଝୋଟି ପକାଉଛନ୍ତି ଏଠି, କ'ଣ ବାର୍ତ୍ତା ଦେବେ ସମାଜକୁ?
ଆମ ସମାଜରେ ଯେଉଁ ନିଶା ପାଇଁ ବହୁତ ଲୋକ ମୃତ୍ୟୁର ସମ୍ମୁଖୀନ ହେଉଛନ୍ତି ଏବଂ ବହୁତ ମାତ୍ରାରେ ତାଙ୍କ ଦେହ ବି ଅସୁସ୍ଥ ହେଉଛି ଏବଂ ତାଙ୍କ ପରିବାର, ମୋଷ୍ଟଲି ତାଙ୍କ ପରିବାର ମାନେ ବହୁତ କ୍ଷତି ସହୁଛନ୍ତି ତାଙ୍କ ନିଶା କରିବାରୁ। ଛୋଟ ଛୋଟ ପିଲାମାନେ ବି ଆକ୍ରାନ୍ତ ହେଉଛନ୍ତି ନିଶାର ଦ୍ରବ୍ୟ ମାଧ୍ୟମରେ। ସେଥିପାଇଁ ଆମ ଜିଲ୍ଲା ସରକାର ଗୋଟେ ଆନ୍ତର୍ଜାତିକ ତରଫରୁ ଗୋଟେ ପ୍ରୋଗ୍ରାମ ରଖିଛନ୍ତି, ନିଶାକୁ କେମିତି ଦୂରକରଣ କରାଯିବ। ଆମକୁ ତାରି ସେଇ ଥିମ୍ ଅନୁସାରେ ଡକା ହେଇଥିଲା। ଆମେ ଏଠାରେ ଗୋଟେ ସୁନ୍ଦର ରଙ୍ଗୋଲି ମାଧ୍ୟମରେ ସମସ୍ତଙ୍କୁ ନିଶା ପାଇଁ କିପରି, ନିଶାଠୁ କିପରି ଦୂରରେ ରହିବେ ସେଥିପାଇଁ ସଚେତନ ଜଣାଉଛୁ।
ଆପଣ ଯେଉଁ ଟ୍ରେନିଂ କେଉଁଠି ନେଇଥିଲେ, ଯେଉଁ ଆର୍ଟ ଆଙ୍କୁଛନ୍ତି, ଝୋଟି ପକାଉଛନ୍ତି?
ନାଇଁ, ଟ୍ରେନିଂ କେଉଁଠି ନେଇନୁ।
କେଉଁଠି ନେଇନାହାନ୍ତି କେବେ?
ନାଇଁ।
ଟ୍ରେନିଂ ନେଇନାହାନ୍ତି? ଏତେ ସୁନ୍ଦର ଝୋଟି ପକାଉଛନ୍ତି, କେମିତି କ'ଣ ପକାଉଛନ୍ତି?
ନାଇଁ। ଏମିତି କରୁ କରୁ ପ୍ରାକ୍ଟିସ୍ ହେଇଯାଇଛି ତ ସେଥିଲାଗି ପକାଉଛୁ।
ଆଉ କେଉଁଠି ଆପଣଙ୍କୁ କିଏ କେମିତି କ'ଣ ଇନଭାଇଟ୍ କରିଥିଲେ ନା କେମିତି କ'ଣ ଆସିଲେ?
ଏଇଠି ତ ପ୍ରାୟ ଆମେ ଆସୁ ପକାଇବା ପାଇଁ। ବହୁତ ଥର ପ୍ରୋଗ୍ରାମରେ ମୁଁ ବି ଆସିଛି ଆଉ ମୋ ସହିତ ଯିଏ ଆସିଛନ୍ତି ସେ ବି ବହୁତ ଥର ପ୍ରୋଗ୍ରାମରେ ଆମେ ଆସିକି ପକେଇଛୁ ଏମିତି।